ଆଚ୍ଛା ଭାଇ, ଏ ଚପଲଟା ପାଦରେ ପିନ୍ଧିବା ତା କଣ ତମେ ବେକରେ ପକେଇଛ? ବୁଦ୍ଧି ପ୍ରବଳ ତମର ନା?
ଆଜ୍ଞା, ଦେଖୁଛନ୍ତି ତ, 10 ବର୍ଷର ଚପଲ।
କଣ ଏ ଚପଲ?
ହଁ।
ଗୋଟେ ଚପଲ 10 ବର୍ଷ?
ଆଉ।
ଖରାପ ଲାଗୁନି? ଏଇଟା ଗୋଟେ ଦେଖୁନ, କେମିତି ବେହିଆ କଥା କହୁଛୁ।
ଏଇ ଶଳା, ଏତିକି ଉଲା ବୋଲି ତୋର 5 ଦିନରେ ଗୋଟେ ଚପଲ ଯାଉଛି। 10 ବର୍ଷ ପିନ୍ଧିଲିଣି।
ତମର କେତେ ଦିନ ଯାଉଛି?
ଆଜ୍ଞା, ମୋର 10 ବର୍ଷ।
ଆଉ ସେଇପାଇଁ ବେକରେ ପକେଇଛ ଆଉ କଣ, ବୁଦ୍ଧି ତମର।
ସାର୍, ମୁଁ ଟିକେ ଭଲ।
ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା, ଦେଖୁନାହାନ୍ତି।
ଥାଉ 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 ଥାଉ।
ଆଜ୍ଞା, ଯଦି ମୋ ବୋପା ଆଉ ଟିକେ ୟୁରିଆ ଦେଇ ଦେଇଥାନ୍ତା ମୁଣ୍ଡରେ, ବୁଦ୍ଧି ଗୁରା ନଟେ ପଟେ ହେଇକି କଣ ଉଠି ଯାଇଥାନ୍ତା।
ସେଇଥିପାଇଁ ତମର ପୁରା ସିଧା ଆଉ ଯା।
ପଇସା ପତ୍ର ନାହିଁ, ଦେଖିଆ ସାର୍ ଟିକେ ମାଗିବା। ଆଜ୍ଞା, ଆଉ ଗୋଟେ କଥା କହିବାର ଥିଲା।
ହଁ, ପୁଣି କଣ ହେଲା?
ହାତରେ କିଛି ଖାଇବାକୁ ନାହିଁ ପଇସା, ପେଟରେ ମୂଷା ଗଡଉଛନ୍ତି।
ଆଡ୍ରେସ ପଚାରିଲ, ପାଣି ଦେଲି ପିଇବାକୁ, ଖାଇବାକୁ ଦେବି ତମକୁ, ଖଟ ଦେବି ଶୋଇବାକୁ, ତମେ ଆଇଛ କଣ ଜୋଇଁ ପୁଅ? ଯା ଚାଲ। ହଁ।
ବେଶୀ ନୁହଁ, 10 10।
ହେଲୋ। ଏଇ ଗୋଟେ ଅଛି, ଯଦି ଚଳେଇ ପାରିବ ଖାଇକି ଯିବ ଆଉ। ଯା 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 ଯା, ଚାଲ ଚାଲ ଚାଲ।